ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଆଲାରାମ ପରେ ନିଦ ଭାଙ୍ଗିଲାନି।
ଏବେ ଯୋଉ ଭଳିଆ ଶୀତ, ବ୍ଲାଙ୍କେଟ ଘୋଡ଼େଇ ଶୋଇବ ନା ଆଲାରାମ ବନ୍ଦ କରିବ?
ଆଜ୍ଞା, ଅଧାରୁ ଅଧିକ ଲୋକ ଶୀତ ହଉ, ଖରା ହଉ, ବର୍ଷା ହଉ, ଆଲାରାମ ବାଜିଲେ ବି ଆଜ୍ଞା ଉଠିବେନି। ଗୋଟିଏ ନାଁରେ ଆଲାରାମ ବାଜୁଛି, ସେ ତା କାମ କରୁଛି, ମୋ କାମ ହେଉଛି ଶୋଇବା। କିନ୍ତୁ ଗୋଟିଏ ଦୁଃଖର କଥା, ଅଧାରୁ ଅଧିକ ଲୋକଙ୍କ ଭିତରେ ମୁଁ ଅଛି। ଆଉ
ମାନେ ରାକେଶ ଭାଇ ବି ମାନିଗଲେ ଯେ ଆଲାରାମ ଯଦି ବି ବାଜିଲା ମୁଁ ତାକୁ ବନ୍ଦ କରିଦେଇ ଶୋଇପଡ଼ିବି। ଏହା ତ
ଆଜ୍ଞା ନାଇଁ ତ ବନ୍ଦ କରିବିନି, ସେ ତାର ବାଜୁଥାଉ, ମୁଁ ମୋର
ମୁଁ ମୋର ଶୁଣିବିନି। ଦେଖ, ଇଏ ଆଜିକାଲି ପିଲା ଯେମିତି ଆଲାରାମ ବାଜିଲା କିନ୍ତୁ ନିଦ ଭାଙ୍ଗିଲାନି। ଏଇ ନିଦ ନ ଭାଙ୍ଗିବା ପଛରେ କାରଣ କ'ଣ ନିଶ୍ଚିତ ତ ଆମେ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ଭଗବାନଙ୍କର ନାମ ଦୁଇବାର ନେଇଯିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ।
ସୁଧାକର ବାବୁ, ବିମଳା ଦେବୀ, ଏ ଦୁଇ ଜଣଙ୍କର ଏକମାତ୍ର ସୁପୁତ୍ର ଶୁଭମ।
ଆଜ୍ଞା।
ଛୋଟବେଳ ଠାରୁ ବାପା ମା ଯେଉଁ ଘରେ ବାପା ମାଙ୍କର ସଂସ୍କାର ଅଛି, ସେ ଘରେ ପିଲାମାନେ ମଧ୍ୟ ସଂସ୍କାରିତ ଥାନ୍ତି। ଭଗବାନ ଅଛନ୍ତି ବୋଲି ପିଲାକୁ ଏକଦମ ବୁଝେଇଛନ୍ତି, ଇଏ ଯାହା କିଛି ଜଗତରେ ଚାଲୁଛି ସବୁକିଛି ଭଗବାନଙ୍କ ପାଇଁ। ଆଜି ଯଦି କୌଣସି କାମ ହେଇଯାଇଛି ଇଏ ଭଗବାନଙ୍କ ପାଇଁ। ଆଜି ଯଦି କୌଣସି କାମ ହେଇପାରୁନି ଇଏ ବୋଧେ ଭଗବାନ ଚାହୁଁନାହାନ୍ତି। ଯଦି ଆଜି ଭଲ ଭଲ ଖାଇବାକୁ ମିଳିଲା ଇଏ ବୋଧେ ଭଗବାନ ଚାହୁଁଛନ୍ତି। ଯଦି ଆଜି ତୁ ପରୀକ୍ଷାରେ ଭଲ କରୁଛୁ ଇଏ ହେଉଛି ଈଶ୍ୱରଙ୍କ ଇଚ୍ଛା। ତୁ ଯଦି ସୁନ୍ଦର ଆଖି ଦୁଇଟା ପାଇଛୁ ସିଏ ଈଶ୍ୱରଙ୍କ ଇଚ୍ଛା। ମା ବାପା ସବୁବେଳେ ପିଲାକୁ ଏଇ ଉପରେ କହୁଥାନ୍ତି। ଯେତେବେଳେ ଘରକୁ ଫେରିଲେ ଆଜି ଯଦି ଭଲ ଖାଇବା ହେଇଛି, ବାପା ମଧ୍ୟ କହିଦିଅନ୍ତି ଆଜି ଉପରବାଲାକୁ ବହୁତ ବହୁତ ଧନ୍ୟବାଦ, ଆଜି ବଢ଼ିଆ ବଢ଼ିଆ ଖାଇବାକୁ ଦେଇଛନ୍ତି। ପୁଅ ବେଳେବେଳେ ପଚାରେ, ଜିଜ୍ଞାସୁ ସିଏ, ବାପା ଆମେ ତ ମା ରୋଷେଇ କଲା, ତୁମେ ତ ରୋଜଗାର କରିକି ଆଣିଲ, ମାର୍କେଟରୁ ଜିନିଷ କିଣିକି ଆଣିଲ, ଆକୁ କ'ଣ ସବୁ ଭଗବାନ ଦେଉଛନ୍ତି? କହିଲେ ସବୁ ଏ ଜଗତରେ ଭଗବାନ ହିଁ ସବୁ ଦିଅନ୍ତି। ପିଲା ଧୀରେ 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 ବଡ଼ ହେଲା। ଧୀରେ ଧୀରେ ବଡ଼ ହେଲା ପରେ ଯେତେବେଳେ କଲେଜ କ୍ୟାରିୟର ସରିଗଲା, ତାର ମଧ୍ୟ ବିଶ୍ୱାସ ଆସିଗଲା। ବିଶ୍ୱାସ ଆସିଗଲା ସବୁ ହେଉଛି ସେଇ ଭଗବାନଙ୍କ ଇଚ୍ଛା। ଯେତେବେଳେ ପ୍ରଥମ ଇଣ୍ଟରଭ୍ୟୁ ଦେବା ପାଇଁ ଗଲା, ମା କହିଲା, ବାବା ଭଗବାନଙ୍କୁ ମୁଣ୍ଡିଆ ଟିକେ ମାରିକି ଯା କହ, ନହେଲେ ଶହ ଶହ ପିଲା ଯିବେ ଇଣ୍ଟରଭ୍ୟୁକୁ, ତୋର ହବ। ଯଦି ଭଗବାନ ନ ଚାହିଁବେ କ'ଣ ହବ? କେତେ କ୍ୱାଲିଟି ବାଲା ପୁରା ପଛରେ ପଡ଼ିଯାଆନ୍ତି, ହେଇପାରେନି। ସେଦିନ ମୁଣ୍ଡିଆଟିଏ ମାରିକିରି ଗଲା। ସେଦିନ ଗୋଟିଏ ସେଲ୍ସ ମ୍ୟାନେଜର ପୋଷ୍ଟ ଥିଲା, ସେଇ ପୋଷ୍ଟରେ ସେ ପାଇଗଲା। ଯେତେବେଳେ ପାଇଗଲା, ବହୁତ ପିଲା ଫେରିକି ଆସିଲେ। ସେଦିନ ପରେ ଏକଦମ ପୂର୍ଣ୍ଣ ରୂପରେ ବିଶ୍ୱାସ ଆସିଗଲା ଯେ ସବୁ ଭଗବାନଙ୍କ ଇଚ୍ଛା, କେଉଁ ପଟେ ନା କେଉଁ ପଟେ ଟିକେ ଭଗବାନଙ୍କ ଆଶୀର୍ବାଦ ମିଳିଛି ବୋଲି ପାଇଗଲି।
2.5 ବର୍ଷ ସେ କମ୍ପାନୀରେ ସେ ଚାକିରି କଲା। ଗଲାବେଳେ ମୁଣ୍ଡିଆ ମାରିକି ଯିବ, ପ୍ରଭୁ ତୁମ କରୁଣାରୁ ପାଇଛି ଚାକିରି ଖଣ୍ଡ। ଘରକୁ ଯେତେବେଳେ ଫେରିବ, ଆସି ଟିକେ ଠାକୁର ଘରେ କହିବ, ପ୍ରଭୁ ଭଲରେ ଭଲରେ ଆସି।
ମାନେ ଭଗବତ ପ୍ରେମୀ ହେଇଗଲା ଆଉ।
ପୁରା ଧୀରେ ଧୀରେ ବିଶ୍ୱାସଟା ସେଇଠି ଆସିଗଲା। କିନ୍ତୁ ଦରମା ବଢ଼ୁନି। ଯେତିକି ଦରମା ଅଛି ସେତିକି, କି ପ୍ରମୋସନ ହଉନି। ପ୍ରଥମେ ପ୍ରଥମେ ବହୁତ କାମ କଲେ ଯେ ମୁଁ କମ୍ପାନୀକି ଆଗେ କାମ କରିକି ମୋର କେତେ ଦକ୍ଷତା ଅଛି ଦେଖେଇବି। ଦର୍ଶକ ବନ୍ଧୁ, ନିଜ ଭିତରର ଦକ୍ଷତା ପ୍ରତିଭାକୁ ଦେଖେଇ ସାରିଲା ପରେ ଯଦି କମ୍ପାନୀ ଇନ୍ସପାୟାର ନ ହେଇ ଟିକେ ତାଙ୍କୁ ଇନସେଣ୍ଟିଭ ନଦେଲା, କିଛି ଅଧିକ ଦରମା ବଢ଼ିଲାନି କି ଉପର ପୋଷ୍ଟ ହେଲାନି, ମନ ଭିତରେ ଗୋଟେ ଟିକେ ଆସିଯାଏ ଯେ ମୁଁ ଏଠି ଆଉ କାମ କରିବିନି।
କିନ୍ତୁ ଥାଏ।
କିନ୍ତୁ ଅଥବା ଟିକେ ଆସିଯାଏ, ନା ନା ମୁଁ ଏଠି ଆଉ କାମ କରିବିନି। ଏଇଠି ଥାଇକିରି ଭିତରେ ଭିତରେ ବାହାରକୁ ଆଖି ପକାଉଛନ୍ତି, କେଉଁଠି ଗୋଟେ ଭଲ ଚାକିରିଟିଏ ମିଳିଯିବ। ଅନ୍ୟ ଲୋକଙ୍କ ସହିତ ଟିକେ କଣ୍ଟାକ୍ଟ ବି କରନ୍ତି ଯେ କିଏ ଭାଇ ଆଉ ଗୋଟେ ଭଲ କମ୍ପାନୀ ମିଳନ୍ତା, ମୁଁ ସେଠି ଛାଡ଼ି ଦିଅନ୍ତି। ହଠାତ୍ ଦିନେ ଗୋଟେ ଭଲ କମ୍ପାନୀରୁ ତାଙ୍କ ପାଖକୁ ଗୋଟେ କଲ୍ ଆଇଲା, ତୁମେ ଗୋଟେ ସେଲ୍ସ ମ୍ୟାନେଜର ଅଛ, ଆମର ମଧ୍ୟ ଆସିକିରି ତୁମେ ସେଇ ମ୍ୟାନେଜର ପୋଷ୍ଟରେ ରହିବ, କିନ୍ତୁ କେତେ ଟଙ୍କା ନେଲେ ତୁମକୁ ପୋଷେଇବ? ଯେତିକି ଟଙ୍କାରେ କାମ କରୁଥିଲେ ତାଠାରୁ ଟିକେ ଅଧିକ କହିଲେ। କମ୍ପାନୀ ବାଲା ରାଜି ହେଇଗଲେ, ହଁ, କିନ୍ତୁ ତୁମେ ଆଗରୁ କିଛି ତୁମକୁ ଦେବାକୁ ପଡ଼ିବ। ସେଥିରେ ବି ରାଜି ହେଇଗଲେ ଦେବା ପାଇଁ। ଆଉ କେଉଁଦିନ ଦେଖା କରିବି? ନା ଆପଣ କାଲି ଆମର ଇଣ୍ଟରଭ୍ୟୁ ହେବ, କିନ୍ତୁ କାଲି ଆପଣ ଆସନ୍ତୁ। ଆସନ୍ତୁ କହିଦେଲେ, କେତେବେଳେ ଆସିବେ, କ'ଣ କରିବେ, ଏତିକି ଯେତେବେଳେ କହିଦେଇଛନ୍ତି ମନ ଭିତରେ ଗୋଟେ ଉତ୍ସାହ ଆସିଗଲା। ମନେ ମନେ ସିଏ କ'ଣ କଲେ ନା, ମନରେ ଉତ୍ସାହ ଜାଗିଲା, ଆଗ୍ରହ ପୁଣି ବଢ଼ିଗଲା।
ଆଗ୍ରହ ପୁଣି ବଢ଼ିଗଲା, ଆଗ୍ରହ ପୁଣି ବଢ଼ିଗଲା।
ଏ ଈଶ୍ୱର ଅଟନ୍ତି ମହାନ, ତାଙ୍କରି ଇଚ୍ଛା ସବୁ ଜାଣ।
ତାଙ୍କରି ଇଚ୍ଛା ସବୁ ଜାଣ, ତାଙ୍କରି ଇଚ୍ଛା ସବୁ ଜାଣ।
ଭାବିଲା ଇଏ ଯାହା ହଉ ଭଗବାନ ତମକୁ ବହୁତ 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 ଧନ୍ୟବାଦ, ଗୋଟେ ବଡ଼ କମ୍ପାନୀରେ ମୋତେ ଚାକିରି ମିଳିବ। ଆଜି ପୁରା ଉତ୍ସାହର ସହିତ ଟିକେ 5ଟା ବେଳେ ଆଲାରାମ ଦେଇଦେଲା। କହିଲା ଖାଲି ଟିକେ ପୁରା ଭୋରୁ ଭୋରୁ ଉଠି ପ୍ରଭୁ ବଢ଼ିଆ କିରି ତମକୁ ଟିକେ ପୂଜା କରିଦେବି, ଠାକୁରଙ୍କୁ ପୂଜାପୂଜି କରି ଟିକେ ପୁରା ବଢ଼ିଆ କି ଯିବି, ପ୍ରଭୁ ଟିକେ ସେତିକି କରୁଣା କରିବ। ଆଉ ଏତିକି କହି ଟିକେ ଆଲାରାମ ଦେଇ ରାତିରେ ପ୍ରଫୁଲ୍ଲିତ ମନରେ ଶୋଇପଡ଼ିଲା। ସକାଳ ନିଦ ଭାଙ୍ଗିଲା ବେଳକୁ ସକାଳ 8ଟା ହେଇଯାଇଛି।
ଆଜ୍ଞା।
ମନେ ମନେ ଉଠିକି ଭାବିଲା ଆଲାରାମ କୁଆଡ଼େ ଗଲା? ଆରେ ଆଲାରାମଟା ତ ମୁଁ ଦେଇଥିଲି କାଲି, କ'ଣ ଆଲାରାମ କିଏ ବନ୍ଦ କରିଦେଲା କି? ଆଉ ପୁଣି ମୋବାଇଲଟା ଦେଖୁଛନ୍ତି, ନା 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 ମୋର ଆଲାରାମ ତ ଦିଆ ହେଇଥିଲା, ଆଉ ଆଲାରାମ ପରେ ବି ନିଦ କାହିଁ ଭାଙ୍ଗିଲାନି? ତ ରାଗ ଲାଗିଲା ଟିକେ ଭଗବାନଙ୍କ ଉପରକୁ, ପ୍ରଭୁ ଏମିତି ବି ନା ମୋ ନିଦଟା ବି ଭାଙ୍ଗିଲାନି, ଆଲାରାମ ବାଜିଲା କିନ୍ତୁ ମୋ ନିଦ ଭାଙ୍ଗିଲାନି। ସବୁ ଡିଷ୍ଟର୍ବ ହେଇଗଲା। ଯେଉଁ ମନରେ ଆଗ୍ରହ କାଲି ଥିଲା ଆଜି ସବୁ ଗଲା। ହେ 8ଟା ହେଇଗଲା, କ'ଣ କରିବି, କେମିତି ଯିବି? ଆରେ ଯାଇଥାନ୍ତି ଆଗେ ଅଫିସକି ଯାଇ କାମ କରି କହିଥାନ୍ତି ମୋର ଆଜି ଟିକେ ଅଲଗା ଗୋଟେ କାମ ଅଛି, ହାଫ୍ ଛୁଟି ଧରିକି ଯାଇଥାନ୍ତି। ପୁରା ମନ ଇତସ୍ତତ ହେଇଗଲା। ଉଠିକିରି ଫଟାଫଟ କାମ କଲେ, ଆଉ ଟିଫିନ୍ କ'ଣ ଆଣିବେ ଆଜି ଆଉ କିଛି ମନ ଭଲ ଲାଗିଲାନି। ଭଗବାନଙ୍କୁ ଆଉ ପୂଜା କରିବା ପାଇଁ ସମୟ ହେଲାନି। ଖାଲି ଠାକୁର ଭଗବାନ ଯାଉଛି, ତୁମେ ଟିକେ ଦେଖିବ ଆଉ କହିକରି ଜଲ୍ଦି ଜଲ୍ଦି 8ରୁ 10ଟା ଭିତରେ ପହଞ୍ଚିବାର ଅଛି, ମାନେ 9ଟା ସୁଦ୍ଧା ବାହାରିବେ ତ ଜଲ୍ଦି ଜଲ୍ଦି କାମ ସାରିକି ଯେତେବେଳେ ବାଇକ୍ ଷ୍ଟାର୍ଟ କରୁଛୁ, ମନ ଭିତରେ ପୁରା ଚିନ୍ତନ ଅଛି ଯେ ମୁଁ ଆଜି ଜଲ୍ଦି ପହଞ୍ଚି।
ନିଶ୍ଚିନ୍ତ।
ବାଇକ୍ ଷ୍ଟାର୍ଟ କଲା ବେଳକୁ ସେ ବାଇକ୍ ଷ୍ଟାର୍ଟ ବି ହେଉନି। ହେଲା ବାଇକ୍ ଯେତେବେଳେ ଷ୍ଟାର୍ଟ ହେଉଛି ରାଗିକିରି ଆଜି ଇଏ କି କଥା ହେଲା, ବାଇକ୍ ବି ଷ୍ଟାର୍ଟ ହେଉନି। ସେ ବାଇକ୍ ଥୋଇଦେଲେ, ହେ ଯା ଡେରି ହେଲା ବେଳକୁ ସବୁଦିନ ଯେଉଁଦିନ ଗୋଟେରେ ଡେରି ସେଦିନ ସବୁଗୁଡ଼ା ଡେରି।
ବିକେଳିଆ ହେଇକି ଅଛନ୍ତି ତାହେଲେ ଆଉ।
ହଁ, ଯେତେବେଳେ ଏଇଆ କହିକିରି ଗଲେ ଆଗକୁ ଚାଲିଲେ, ଆଗକୁ ଯାଇ ଗୋଟେ ଟେମ୍ପୁକୁ ଅଟକେଇଲେ, ରୁହ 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 ରୁହ, ଆଜି ଟେମ୍ପୁରେ ଚାଲିଲେ ଅଫିସ୍। ଅଫିସରେ ଆସି ପହଞ୍ଚିଗଲେ। ମାନେ ଏକ ତ ଆଲାରାମ ବାଜିଲାନି, ଦ୍ୱିତୀୟରେ ବାଇକ୍ ମଧ୍ୟ ଷ୍ଟାର୍ଟ ହେଲାନି।
ଖରାପ,
ହେଲା ମନ ଦୁଃଖରେ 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 ସେଇ ଟେମ୍ପୁରେ ବସିକି ଆଜି ଅଫିସରେ ପହଞ୍ଚିଲା। ପିଲାମାନେ ପଚାରିଲେ, ଆଜି କ'ଣ ସାରେ ଆଜି ଟେମ୍ପୁରେ ନା? ହେ, ଆଜି ସେ ବାଇକ୍ଟା ଷ୍ଟାର୍ଟ ହେଲାନି ସକାଳୁ ସକାଳୁ। ହଉ ଠିକ୍ ଅଛି, ପଳେଇ ଆସିଲେ। ଅଫିସରେ ଆସି ପହଞ୍ଚନ୍ତି, ଆଜି ଭୁଲି ବି ଯାଇଛନ୍ତି କ'ଣ ନା ଚାର୍ଜ ବସେଇନାହାନ୍ତି ମୋବାଇଲ। ମୋବାଇଲକି ଧରିକି ଆସିଛନ୍ତି। କଲ୍ଟା ସେଇଠିକି କଲ୍ କଲେ, ଯେଉଁ ଯିଏ କାଲି କଲ୍ କରିଥିଲେ, ତୁମେ ଆସିବ ଏବଂ ତୁମକୁ ଆମେ ଡାକିବୁ, ତୁମେ ଚାକିରି ପାଇବ। ତାଙ୍କୁ କଲ୍ କରୁଛନ୍ତି, ସେଇ ସମୟରେ ମଧ୍ୟ ମୋବାଇଲ ସୁଇଚ୍ ଅଫ୍ ହେଇଗଲା। ପୁରା ରାଗିଗଲେ। ଗୋଟେ ଯେତେବେଳେ ଗୋଟେ ଏଇ ଅଫିସକି ଲଗେଇଥିବି, ସେଇ ସମୟରେ ମୋବାଇଲଟା ପୁଣି ସୁଇଚ୍ ଅଫ୍ ଥିଲା। ମନଟା ଦୁଃଖ ହେଇଗଲା, ପୁରା ଭାଙ୍ଗି ପଡ଼ିଲେ। ଟିକେ ଉପରବାଲାକୁ କହିଲେ, ପ୍ରଭୁ ଇଏ କ'ଣ, ଗୋଟେ ଏତେ ଦିନ ପରେ ଗୋଟେ ଭଲ କମ୍ପାନୀର ଅଫର୍ ଆସିଲା, ପୁଣି ସାଙ୍ଗେ ସାଙ୍ଗେ କିନ୍ତୁ ଆଜି ସବୁ ପ୍ରକାର ବିଭ୍ରାଟ ସକାଳୁ ଆଜି କାହିଁକି କେଜାଣି କିଛି ଭଲ ହେଉନି। କିନ୍ତୁ କାହିଁକି ନିଦ ଭାଙ୍ଗିଲାନି କହିକି ଶୁଭମର ଏତେ ରାଗ ହେଇଯାଇଛି ଯେ ଆଜି ଭଗବାନଙ୍କ ଉପରେ, ମୁଁ ତୁମ ଉପରେ ସବୁବେଳେ ବିଶ୍ୱାସ କରିଛି, ତୁମେ ନିଦ ବି ଭାଙ୍ଗିଲନି ଭାଙ୍ଗିଲନି, ମୋ ବାଇକ୍ ଷ୍ଟାର୍ଟ କରିବା ବି ବନ୍ଦ କରିଦେଲ। ଯଦି ସବୁ ତମେ କରୁଛ, ତାହେଲେ ଷ୍ଟାର୍ଟ ବନ୍ଦ କରିବା ତୁମେ କରିଛ, ଆଲାରାମ ବନ୍ଦ ବି ତୁମେ କରିଛ, ଯାଇକିରି ପହଞ୍ଚିଲେ ମୋବାଇଲ ବି ସୁଇଚ୍ ଅଫ୍ ହେଲା, ଏଟା ବି ତୁମେ କରୁଛ। କାହିଁକି ନା ତୁ ସବୁବେଳେ ବାପା କହୁଛନ୍ତି ଏ କରି କରାଉଥାଏ ସେହି ହୋ
ଉଦ୍ଧବ,
ତା ବିନୁ ଅନ୍ୟ ଗତି ନାହିଁ ଓ
ଉଦ୍ଧବ,
ଈଶ୍ୱର ସୃଷ୍ଟି ଏ ଜଗତ
ଉଦ୍ଧବ,
ପ୍ରାଣୀ ଏ ଈଶ୍ୱର ଆୟତ।
ଉଦ୍ଧବ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯଦି ସବୁ କରି କରାଉଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ, ଯଦି ସବୁ କରୁଛନ୍ତି ସେଇ, ତାହେଲେ ଇଏ କୌଣସି କାମ ହେଉଛି, ମୁଁ ଯାହାକୁ ବିଶ୍ୱାସ କରୁଛି ତାହେଲେ ସିଏ କରୁଛି। ମନ ଭିତରେ ଟିକେ ଚିନ୍ତନ ଆସିଲା ସେମିତି। କିନ୍ତୁ ଯେତେବେଳେ ଫୋନ୍ ଆସିବା ସେଇଠି ସାଙ୍ଗେ ସାଙ୍ଗେ ଫୋନ୍ଟା ବନ୍ଦ ହେଇଗଲା, ଆଉ କଥାବାର୍ତ୍ତା ହେଇପାରୁନି। ଗୋଟେ ବଡ଼ କମ୍ପାନୀ କି କମ୍ପାନୀ ବାଲା ଭାବିବେ କ'ଣ, ଆରେ ଗୋଟେ ଲୋକ ମ୍ୟାନେଜର ପୋଷ୍ଟରେ ରହିବ, କଥା ହଉ ହଉ ତା ମୋବାଇଲଟା ବନ୍ଦ ହେଇଯାଉଛି, ଇଏ କ'ଣ କାମ କରିବ? ଆଗେ ବ୍ୟାଡ଼ ଇମ୍ପ୍ରେସନ୍ ହେଇଯିବ। ମନଟା ଆଜି ଦୁଃଖ ହେଇଗଲା। ଛାଡ଼, ନ ଲାଗିଲା ନାହିଁ, ଯିଏ ଯାହାକୁ ଯେତିକି କାମ ଅଛି, ଆଜି ଖାଲି ରାଗି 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 ସବୁ କାମ ହେଉଥାଏ। କାମ ସରିଗଲା ପରେ ଆଜି ତ ଟିଫିନ୍ ଆଣିନାହାନ୍ତି, ପାଖରେ ଗୋଟେ ହୋଟେଲ ଅଛି, ଯିବେ ସେଇଠି ଖାଇବେ। କିନ୍ତୁ ଆଜି ବିରକ୍ତିରେ କେତେବେଳେ ଟିକେ ଲେଟ୍ ହେଇଯାଇଛି, ନିଜେ ଜାଣିନାହାନ୍ତି। ଯେତେବେଳେ ଯାଇ ସେ ହୋଟେଲରେ ପହଞ୍ଚିଲେ, ଯେଉଁ ପାଖାପାଖି ଥିଲା, ସେ ହୋଟେଲରେ କିଛି ଆଜି ନାହିଁ, ତାଲା ପକେଇକିରି ଆଜି ଛୁଟି ନେଇକିରି ପିଲାମାନେ ପଳେଇଛନ୍ତି। ଯେତେବେଳେ ଯାଇକିରି ଆହୁରି ଦେଖିଦେଲେ ହୋଟେଲ ବି ବନ୍ଦ। କହିଲେ କାରଣ କ'ଣ ଆଜି ସବୁ ସକାଳୁ ଆଜି? ଦର୍ଶକ ବନ୍ଧୁ, ବେଳେବେଳେ ଗୋଟେ ଗୋଟେ ଦିନ ଏମିତି ହୁଏ ନା, ସେଦିନ ଯାହା କରିବାକୁ ଯିବ ସବୁଠି କେଉଁଠି ନା କେଉଁଠି ମାଇନସ୍ ଥିବ। କିନ୍ତୁ ମୁଁ ଲାଷ୍ଟରେ କହିବି ଯେ ଏମିତି ମାଇନସ୍ କାହିଁ ତାଙ୍କ ଜୀବନରେ ଦେଖାଦେଉଛି। ତେଣୁ ସିଏ ଯେତେବେଳେ ଭାରି ଦୁଃଖରେ ଭାଙ୍ଗି ପଡ଼ିଲେ, ଖାଇବାକୁ ଆଣିନି, ଏଠି ଖାଇବା ମିଳୁନି, କ'ଣ କରିବି, ଆଜି ଖାଇପାରିଲିନି, ପୁରା ଥକିକିରି ଯାଇ ଗୋଟେ ଅଲଗା ଦୋକାନକୁ ଗଲେ। କହିଲେ ଯାହା ଗୋଟିଏ ବିସ୍କୁଟ କିଣିକି ନହେଲେ ଖାଇଦେବା, ଆଜି ଦିନଟା ଆଡ଼ଜଷ୍ଟ କରିବା, ମାଇଣ୍ଡଟା ଭଲ ଲାଗୁନି, ଆଜି ମୁଣ୍ଡ ଖାଲିଟାରେ ବିନ୍ଧିଲାଣି। ସେ କ'ଣ କଲେ ନା ଅପେକ୍ଷା କରି ଥକି ଗଲେ ଓ
ଉଦ୍ଧବ,
ଅପେକ୍ଷା କରି ଥକି ଗଲା,
ଉଦ୍ଧବ,
ଧୈର୍ଯ୍ୟ ବିଚ୍ୟୁତି ତାର ହେଲା,
ଉଦ୍ଧବ,
ବିପଦ ବେଳେ ଭଗବାନ
ଉଦ୍ଧବ,
ଦିଅନ୍ତି ଦୁଃଖ ଓ କଷଣ।
ଉଦ୍ଧବ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆଜି କିନ୍ତୁ କାହିଁକି କେଜାଣି କହିଲେ, ଯେତେବେଳେ ଦୁଃଖ ପଡ଼ିଥାଏ ଭଗବାନ କ'ଣ ଦୁଃଖ ଉପରେ ନଳିତା ବିଡ଼ା ଦିଅନ୍ତି? ତାରି ଉପରେ ଆହୁରି ଯେତେବେଳେ ବିପଦ ପଡ଼ିଥିବ ସେତିକିବେଳେ ହିଁ କଷଣ ଦିଅନ୍ତି।
ପ୍ରଭୁଙ୍କର କ'ଣ ଏଇ ନ୍ୟାୟ? ଆଜି କିନ୍ତୁ ଭାରି ମନଟା ଖରାପ, ଭଲ ଲାଗିଲା ନାହିଁ। ସନ୍ଧ୍ୟାବେଳେ ଅଫିସ୍ ସରିଗଲା, କିନ୍ତୁ ଆଶା ହିଁ ଆଶାରେ ରହିଗଲା। ଭଲ କମ୍ପାନୀ କି କଥା କହିଥିଲି, ହଉ ଠିକ୍ ଅଛି ଘରକୁ ଯାଏ। ଘରକୁ ଆସି ପହଞ୍ଚିଲେ। ଘରେ ଯେତେବେଳେ ଆଉ ମନ ଭଲ ଲାଗିଲାନି, ମା କହିଲେ ଖାଉନୁ ପୁଅ? ନା, ମୋର ଆଜି ଇଚ୍ଛା ନାହିଁ, ଖାଇବିନି। ତଥାପି ମା ବାଧ୍ୟ କଲାରୁ କିଛି ଖାଇଦେଇକି ଗଲେ। ଶୋଇକିରି କ'ଣ ଗୋଟା କହିବେ ଆଜି ଭଗବାନଙ୍କୁ। ଶୋଇଲା ପୂର୍ବରୁ ଯେତେବେଳେ ଭଗବାନଙ୍କୁ ଡାକୁଛନ୍ତି, ମନ ଭିତରେ ଟିକେ ଆସିଛି, ଭଗବାନଙ୍କୁ ମଧ୍ୟ ଟିକେ ଗାଳି କଲେ। କହିଲେ ପ୍ରଭୁ, ମୁଁ ଭାବି ତୁମକୁ ମୁଁ ଡାକୁଛି, ତୁମେ ମୋତେ ଟିକେ ସାହା ହେବ, କିନ୍ତୁ ଆଜି ଇଏ କ'ଣ ହେଲା? ଯେଉଁ ଆଶା ଥିଲା, ଯେଉଁ ଭରସା ଥିଲା, ମୁଁ କାଲି କେତେ ଖୁସି ହେଇଥିଲି, ପ୍ରଭୁ ତୁମେ ମୋତେ ସାହାଯ୍ୟ କରୁଛ, ଆଜି କ'ଣ କଲ? ଆଜି ଦିନଟା ଗୋଟିଏ ଅପସନ୍ ଥିଲା ମୋ ପାଖରେ, ମୁଁ ଆଜି ଗୋଟିଏ ଭଲ କମ୍ପାନୀକି ଯାଇପାରିଥାନ୍ତି, କିନ୍ତୁ କାହିଁକି? ଶୋଇ ଶୋଇ ଭାବିଲେ। ସକାଳୁ ମୋର ଆଲାରାମ ବାଜିଲା, ନିଦ ବି ଭାଙ୍ଗିଲା ନାହିଁ। ବାଇକ୍ କି ଷ୍ଟାର୍ଟ କଲି, ବାଇକ୍ ଷ୍ଟାର୍ଟ ହେଲା ନାହିଁ। ପୁଣି ମୁଁ ଫୋନ୍ ଲଗେଇଲି, ମୋ ଫୋନ୍ ସୁଇଚ୍ ଅଫ୍ ରହିଲା। ମୁଁ ହୋଟେଲକୁ ଖାଇବାକୁ ଗଲି, ଖାଇବା ହିଁ ମିଳିଲା ନାହିଁ। ଆଉ ଘରକୁ ଆସି ପହଞ୍ଚିକି ଯେତେବେଳେ ଶୋଇବା ପାଇଁ ଟିକେ ଫ୍ୟାନ୍ ଜୋରରେ ଲଗେଇଦେବି କହିକି ଲଗେଇଦେଲା ବେଳକୁ ସେତେବେଳେ ଲାଇନ୍ ବି ପଳେଇଲା। ଇଏ କ'ଣ କହିକିରି ଭାବି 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 ନିଦ ହେଇଯାଇଛି। ଦର୍ଶକ ବନ୍ଧୁ, ଭଗବାନଙ୍କୁ ଯିଏ ଆଶା କରିଥାନ୍ତି, କ'ଣ କହୁଛନ୍ତି? ମୋତେ ଯେ କରିଥାଏ ଆଶା,
ଉଦ୍ଧବ,
ରଖିଥାଏ ସଦା ଭରସା,
ଉଦ୍ଧବ,
ମୁଁ ତାକୁ ସାହା ହୋଇଥାଇ
ଉଦ୍ଧବ,
ବିପଦୁ ରକ୍ଷା କରିଥାଇ
ଉଦ୍ଧବ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭଗବାନ କହୁଛନ୍ତି ମୋତେ ଯିଏ ଆଶ୍ରା କରିଥାଏ, ମୋତେ ଯିଏ ଭରସା କରିଥାଏ, ମୁଁ ତାକୁ ସଦା ସର୍ବଦା ରକ୍ଷା କରେ। ମୋତେ ଜଣାଥାଏ। ମଣିଷଙ୍କର ସିନା ଦୁଇଟା ଆଖି, ଏତିକି ପର୍ଯ୍ୟନ୍ତ ଦେଖିପାରୁଛନ୍ତି, ମୋର ପୁରା ସହସ୍ର ଆଖି, ମୁଁ ସହସ୍ର ଯୋଜନା ପର୍ଯ୍ୟନ୍ତ ଦେଖିପାରେ। ତେଣୁ ମୋତେ ସିଏ ଆଶା କରିଛି, ଆଉ ମୁଁ ତାକୁ ନିଶ୍ଚିତ ଭରସା ଦେଇ ତାକୁ ସାହାଯ୍ୟ କରିବି। ଭଗବାନ ମଧ୍ୟ ସବୁବେଳେ ଆଜ୍ଞା ଦୋଷ ନେବା ପାଇଁ ଭଗବାନ ଆସିଯାଆନ୍ତି। କିଏ କେତେ ଦୋଷ ଦେବ ଦିଅ, ମୋର କିଛି ଫରକ ପଡ଼ିବନି। ଭଲ କହିଲେ ମୋର କିଛି ଫୁଲିବାର ନାହିଁ, କି ଗାଳି କଲେ ମୋର ବି ତୁମକୁ କିଛି ମାରିବାର ହାତ ଉଠେଇବାର ନାହିଁ।
ମାନେ କିଛି ଫରକ ପଡ଼େନି ଆଉ।
ଫରକ ପଡ଼େନି।
ହଁ, ଆମକୁ କେହି ଗାଳି କଲେ ଆମକୁ ଟିକେ ଫରକ ପଡ଼ିବ। ଭଗବାନ କହେ ଯେତେ ଗାଳି ଦିଅ ମୁଁ ଆହୁରି ଖୁସି। ଆଜି ଆସି ସ୍ୱପ୍ନରେ ଭଗବାନ ପହଞ୍ଚିଗଲେ। ଦେଖନ୍ତୁ ଆଜ୍ଞା, ବହୁ ସମୟରେ ଆପଣ ଦେଖିଥିବେ, ଆପଣ ସ୍ୱପ୍ନ ଦେଖିଛନ୍ତି କ'ଣ କ'ଣ, ବେଳେବେଳେ ସ୍ୱପ୍ନ କିନ୍ତୁ ସତ୍ୟ ହୁଏ। ସ୍ୱପ୍ନରେ ଆମେ ବା ଏଇ ବାସ୍ତବ, ଏ ଯେଉଁ ଚର୍ମ ଚକ୍ଷୁ ଆଦିରେ କ'ଣ ଭଗବାନ ଆମକୁ ଦର୍ଶନ ଦେବେ? ଆମେ କ'ଣ ଏତେ ପୁଣ୍ୟାତ୍ମା? ତେଣୁ ଆମେ ଯାହା ଦେଖିବା ସ୍ୱପ୍ନରେ ଦେଖିବା। ଭଗବାନ ଆସିଲେ, ଭଗବାନ ତାକୁ ଟିକେ ତା ମୁଣ୍ଡ ଉପରେ ଏମିତି ହାତ ମାରିଦେଲେ। ସେ ଶୋଇଛନ୍ତି, ଟିକେ ନଜର କରୁଛନ୍ତି, ଇଏ ତ ଭଗବାନଙ୍କ ଭଳିଆ ଦେଖାଯାଉଛନ୍ତି, ଇଏ ତ ପୁରା କହ୍ନେଇ ଭଳିଆ ଦେଖାଯାଉଛନ୍ତି। ଆଜି ଅଭିମାନରେ କହିଦେଉଛନ୍ତି, ପ୍ରଭୁ କାଲି ଜାଣିଛନ୍ତି ମୋର କେତେ କାମ ସବୁ ଖରାପ କରିଦେଲେ ଆପଣ, କିଛି କାମ ହେଇପାରିଲାନି। ମୁଁ ଗୋଟେ ବଡ଼ କମ୍ପାନୀକି ଯାଇଥାନ୍ତି, ସେ କମ୍ପାନୀରେ ମୋର ଫୋନ୍ ବି ଲାଗିଲାନି କି ହେଇପାରିଲାନି। ପ୍ରଭୁ ଭଗବାନ ମୁଣ୍ଡରେ ହାତଟା ମାରିଦେଇ ସାରିଲା ପରେ କହିଲେ, ବାବା ଏ ସବୁ କାମ ମୋର ଥିଲା। କହିଲେ କାହିଁକି? ନା କାଲି ତୋର ଆକ୍ସିଡେଣ୍ଟ ଯୋଗ ଥିଲା, କାଲି ତୋର ଆକ୍ସିଡେଣ୍ଟ ଯୋଗ ଥିଲା, ଯଦି ଆଲାରାମ ବାଜିଲେ ତୋ ନିଦ ଭାଙ୍ଗିଥାନ୍ତା, ମୁଁ ତତେ ହିଁ ଶୁଆଇ ଦେଇଥିଲି, ତୋର ଯେମିତି ନିଦ ଭାଙ୍ଗିବନି। ଯଦି ଆଲାରାମରେ ତୋ ନିଦ ଭାଙ୍ଗି ଯାଇଥାନ୍ତା, ତୁ ସଳ ସଳ ବାହାରିଥାନ୍ତୁ, ତୋ ଗାଡ଼ି ଷ୍ଟାର୍ଟ ବି ମୋ ଇଚ୍ଛାରେ ବନ୍ଦ ହେଇଛି। ଯଦି ଯାଇଥାନ୍ତୁ ତୁ ବାଟରେ ଆକ୍ସିଡେଣ୍ଟ ହେଇଥାନ୍ତୁ। ସିଏ ପୁଣି କହୁଛି, ପ୍ରଭୁ ଠିକ୍ ହେଲା, ସେଇଟା ସିନା ବନ୍ଦ କରିଦେଲ, କିନ୍ତୁ କମ୍ପାନୀରେ କାହିଁକି ମୁଁ କଲ୍ ଲାଗିଲାନି ମୋର, କାହିଁ ମୋ ସେତିକି ସମୟରେ ମୋବାଇଲ ବି ବନ୍ଦ ହେଇଗଲା? କହିଲେ ସେଟା ବି ମୋ କାମ ଥିଲା, ତୋର ମନ ଯେମିତି ପଡ଼ିବନି ସେଟା ବି ମୋ କାମ ଥିଲା। କହିଲେ କାହିଁକି ନା ସେ କମ୍ପାନୀ ଭଲ ନଥିଲା, ତୋ ସାଙ୍ଗରେ ଗୋଟିଏ ମିଛ ଫ୍ରଡ଼୍ ହେବାର ଥିଲା। ତୁ।
ଯେହେତୁ ମୋତେ ବିଶ୍ୱାସ କରିଥିଲୁ, ଯେଉଁ ପଇସା ଦେଇଥାନ୍ତୁ, ପଇସା ଯଦି ବୁଡ଼ି ଯାଇଥାନ୍ତା, ଭୁଲ ମୋତେ ଦେଇଥାନ୍ତୁ। ମୁଁ ତା ପୂର୍ବରୁ ମୋତେ ଯିଏ ବିଶ୍ୱାସ କରିଥାଏ, ମୁଁ ତା ବିଶ୍ୱାସକୁ ସବୁବେଳେ ରକ୍ଷା କରିବା ପାଇଁ କାଲି ଏତିକି ସବୁ ତୋ ସାଙ୍ଗରେ ତିଆରି କରିଥିଲି। ତୁ ଯାହାଫଳରେ ଏତେ ବିରକ୍ତି ହେବୁ ଆଉ ସେ କମ୍ପାନୀ କି ପୁଣି ଫୋନ୍ କରିବା ପାଇଁ ଇଚ୍ଛା ବି କରିବୁନି। ଆଜି ମନ ଭଲ ନାହିଁ ଭାବିବୁ, ତୁ ଘରକୁ ପଳେଇ ଆସିବୁ, ନହେଲେ ସବୁକିଛି ଅନର୍ଥ ହେଇଯାଇଥାନ୍ତା। ଭଗବାନ କହିଦେଇକିରି ମୁଣ୍ଡରେ ହାତ ମାରିଦେଇକି ସାଙ୍ଗେ ସାଙ୍ଗେ ଭଗବାନ ଅନ୍ତର୍ଧ୍ୟାନ ହେଇଗଲେ। ତା ନିଦ ଛଟକିନି ଭାଙ୍ଗିଗଲା, ଉଠି ବସିଗଲେ। ମନେ ମନେ ଚିନ୍ତା କଲେ, ଈଶ୍ୱରଙ୍କର ଯେଉଁ ଇଚ୍ଛା, ଈଶ୍ୱରଙ୍କର ଯାହା ନିର୍ଦ୍ଦେଶ, ଈଶ୍ୱରଙ୍କର ଯାହା ଆମ ଉପରକୁ ଯାହା ଯେତେବେଳେ ତାଙ୍କର ଫଇସଲା ଯାହା ଆସୁଛି, ଆମେ ତାକୁ ମାନି ନେବା ଉଚିତ। ଅନେକ ସମୟରେ ଆମେ ନ ମାନିବା ଦ୍ୱାରା ଅନେକ ଭୁଲ ହୁଏ। ନିଜେ ନିଜେ ତାଙ୍କ ମନ ଭିତରେ ସିଏ କ'ଣ ଭାବୁଛନ୍ତି? ମୂଳଟି ଅଟଇ ବିଶ୍ୱାସ
ଉଦ୍ଧବ,
କହନ୍ତି ଜଗନ୍ନାଥ ଦାସ।
ଉଦ୍ଧବ,
ବିଶ୍ୱାସ ବିନା କର୍ମ ଯେତେ
ଉଦ୍ଧବ,
ଫଳ ନ ଫଳେ କଦାଚିତେ।
ଉଦ୍ଧବ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିଜେ ନିଜେ ଭାବି ନେଲେ ଯେ ଯାହା ଲେଖା ହେଇଛି ଭାଗବତରେ, ମୂଳଟି ଅଟଇ ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତ। ମୋର ସିନା ପ୍ରଭୁଙ୍କ ଉପରେ ଏତିକି ପ୍ରଗାଢ଼ ବିଶ୍ୱାସ ଥିଲା ବୋଲି ଆଜି ମୁଁ ବିପଦରୁ ବଞ୍ଚିଗଲି, ଆଜି ମୁଁ ଆକ୍ସିଡେଣ୍ଟରୁ ବଞ୍ଚିଗଲି, ଆଜି ମୁଁ ଫ୍ରଡ଼ରୁ ବଞ୍ଚିଗଲି। ତା ସହିତ କେବେ କାହାକୁ ନିନ୍ଦା କରିବା କଥା ନୁହଁ। ମୁଁ ଭଗବାନଙ୍କୁ କେତେ କାଲି ଦିନମାନ ମୁଁ ଭଗବାନଙ୍କୁ ନିନ୍ଦା କରିଛି, ପ୍ରଭୁ ସବୁର କାରଣ ହେଉଛି ତୁମେ। ନିଜେ ନିଜେ ଉଠିଲେ, ଆଜି ଆଉ ମନ ଭିତରେ ଆସିଲାନି ଭଗବାନ ସବୁର ମୂଳରେ ନୁହଁ ବୋଲି ଆସିଲା ନାହିଁ। ଭାବିନେଲେ ସବୁ ହେଉଛି ଏ ଦୁନିଆରେ ଯାହା ଚାଲିଛି ପଛରେ ଭଗବାନଙ୍କ ହାତ ଅଛି। ତେଣୁ ଭଗବାନଙ୍କ ନିର୍ଦ୍ଦେଶକୁ ବେଳେବେଳେ ଆମେ ମାନି ନେବା। କେବେ ବି ତାଙ୍କ ନିର୍ଦ୍ଦେଶକୁ ଆମେ ଅବମାନନା କରିବାନି, ଭାବିବାନି ମୁଁ କରୁଛି, ଆମେ କିଛି କରୁନାହାନ୍ତି, ସବୁ ତାଙ୍କରି ଇଚ୍ଛାରେ ହିଁ ହେଉଛି। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମେ କ'ଣ ଶିଖିଲେ ନା, ଯାହା ବି ହେଉଛି ନା ଭଗବାନଙ୍କ ଇଚ୍ଛାରେ ହେଉଛି ବୋଲି ଭାବି ନିଅନ୍ତୁ। ଦେଖିବେ ଆପଣଙ୍କ ସହିତ ବି ଭଲ ହେବ, ଦିନେ ହିଁ ଆପଣ ଜିତିପାରିବେ। ଏଇ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।